ଝୁମ୍ପୁରା_ମା_ପାଇଁ_ଗଛ_ଟିଏ କାର୍ଯ୍ୟକ୍ରମ। ଚମ୍ପୁଆ ରେଞ୍ଜ ବାମେବାରୀ ଫରେଷ୍ଟ ସେକ୍ସନ ଆନୁକୂଲ୍ୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରିବେଶ ସନ୍ତୁଳନ ଏବଂ ଜନସମାଜ ପାଇଁ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ଆଗାମୀ ପିଢ଼ି ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଗୁମୁରା ମଣ୍ଡଳ ବିଜେପି ସଭାପତି ବୃନ୍ଦାବନ ମହାନ୍ତଙ୍କ ସଭାପତିରେ ବାମେବାରୀ ସେକ୍ସନର ଫରେଷ୍ଟର ବୁଲୁ ନାହାକ, ଏକ୍ସ ଫରେଷ୍ଟର ରାଜେନ୍ଦ୍ର କୁମାର ଜେନା, ମିତ୍ରଭାନୁ ନାୟକ, ଜ୍ଞାନରଞ୍ଜନ କର, ସୁବ୍ରତ ପାତ୍ର ସହିତ ନୟାଗଡ଼ ପଞ୍ଚାୟତର ସରପଞ୍ଚ ସୁରେଶ କୁମାର କାଣ୍ଡି, ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ମଲଦା ପଞ୍ଚାୟତର ସରପଞ୍ଚ ଦିବାକର ନାୟକ, ସମିତି ସଭ୍ୟା ଗୀତା ବାରିକ, ନୟାଗଡ଼ର ଗଗନ ନାୟକ ସହିତ ତିନି ପଞ୍ଚାୟତର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରିବେଶ ପାଇଁ ଗଛର ମହତ୍ତ୍ୱ ବୁଝାଇବା ସହ ଏହା କିପରି ଆମ ଜୀବନ ଏବଂ ଜୀବିକା ସହିତ ଜଡ଼ିତ ତା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଫଳ ଧାରଣ କରି ଗଛ ଭଳି ବିଭିନ୍ନ କିସମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରିବା ସହ ବଡ଼ କାଳିମାଟି ପଞ୍ଚାୟତ ଅଫିସ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ପ୍ରତ୍ୟେକ ପଞ୍ଚାୟତକୁ ଚାରା ଗଛ ଯୋଗାଇ ଦେବା ପାଇଁ ବନ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନୟାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଆଜିକାର ପ୍ରୋଗ୍ରାମ ଆପଣଙ୍କର?
ଆଜି ଯେଉଁ 76ତମ ବନ ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି, ଆମ ବାମବାରୀ ବିଟ୍ କାଳିମାଟି ଗ୍ରାମ ପଞ୍ଚାୟତରେ ଆମେ ଆଜି ଗଛ ଲଗେଇଛୁ। ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଯେହେତୁ ପରିବେଶ ଦୂଷିତ ହେଉଛି, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇଲେ ପରିବେଶ ଅମ୍ଳଜାନ ଆମେ ପାଇପାରିବା। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ମୁଣ୍ଡା, ଦବୁନା ଘର, ବଡ଼ କାଳିମାଟି PS member.
ଆଜିକାର କାର୍ଯ୍ୟକ୍ରମ କ'ଣ ଚାଲିଥିଲା, ଏ ବାବଦରେ ଟିକେ କ'ଣ କହିବେ?
ମା ପାଇଁ ଗଛଟିଏ। ଆଜି ଆମେ ଏଇ ଗଛ ଲଗେଇବାରେ ଆମେ ସାମିଲ ହେଲୁ। ଆଉ ଗଛ କାଟିବାର ଅଧିକା ହେଇଯାଉଛି, କିନ୍ତୁ ଗଛ କେହି ଲଗାଉନାହାନ୍ତି, ବହୁତ ନଷ୍ଟ ହେଇଯାଉଛି। ସେଥିପାଇଁ ଆମର ଫରେଷ୍ଟ ଅଫିସର ସାର୍ମାନେ ସବୁ ପଞ୍ଚାୟତରେ ବହୁତ ଗଛ ଦେବା ପାଇଁ ଚେଷ୍ଟା କରିଛନ୍ତି। ଗଛ ଦେବେ ଆଉ ଗଛ ସମସ୍ତେ ଲଗେଇବେ ଆଉ।
ବୁଲୁ ନାହକ, ବନପାଳ, ବାମ୍ବାରୀ ସେକ୍ସନ। ଆଜି ଆମର 76ତମ ବନ ମହୋତ୍ସବ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନ କରିବେ ଏକ ପେଡ଼ ମା କେ ନାମ ଅନୁସାରେ ଆମର ବାମ୍ବାରୀ ସେକ୍ସନର ସବୁ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମୋର ଲୋକପ୍ରତିନିଧି ତଥା ମୋର ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆଜିର ଏଇ ପଞ୍ଚାୟତରେ ଆମେ ଯେଉଁ ଗଛ ଲଗାଇଲେ ତାକୁ ତାର ରକ୍ଷଣାବେକ୍ଷଣ କରିବା, ତା ସଙ୍ଗେ ସଙ୍ଗେ ଆମର ଦିନକୁ ଦିନ ଯେଉଁ ପୃଥିବୀର ଉତ୍ତାପ ବୃଦ୍ଧି ହେଉଛି, ପରିବେଶ ଦୂଷିତ ହେଉଛି, ସେଥିପାଇଁ ମୁଁ ଆହ୍ୱାନ କରିବି ଯେ ଆମେ ସମସ୍ତେ ଆସନ୍ତୁ, ମିଳିମିଶି ବୃକ୍ଷରୋପଣ କରିବା ଏବଂ ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତକୁ ଆମ ବିଭାଗ ତରଫରୁ 200ରୁ 500 ଗଛ ଆପଣଙ୍କର ଚାହିଦା ଅନୁସାରେ ଆମେ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ମୋ ନାଁ ଦିବାକର ନାୟକ, ସରପଞ୍ଚ, ମାଲଦା ଜିପି।
ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ ରହିଥିଲା?
76ତମ ବନ ମହୋତ୍ସବ ଅବସରରେ ଆଜିକାର ବାମବାରୀ ଫରେଷ୍ଟ ବିଟ୍ ଆନୁକୂଲ୍ୟରେ ବଡ଼ କାଳିମାଟି ଜିପିରେ ଆଜି ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଲୋକଙ୍କୁ ଏତିକି ଆମେ ସଚେତନ କରିବୁ ଯେ ଯେହେତୁ ପରିବେଶ ନଷ୍ଟ ହେବାକୁ ଯାଉଛି, ତେଣୁ ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ ରହିବ ଯେ ଗଛଟିଏ ମାଟିଏ, ଯେପରି ଗଛ ଆମକୁ ଅମ୍ଳଜାନ ଦେଉଛି। ତେଣୁକରି ସମସ୍ତଙ୍କର ଆମର ବାର୍ତ୍ତା ରହିବ ଯେ ପ୍ରତ୍ୟେକ ନାଗରିକ ଗଛ ଲଗାଇବା ପାଇଁ ଅନୁରୋଧ କରୁଛି।
ମୋ ନାଁ ପରମେଶ୍ୱର ମହାକୁଡ଼, MP representative, Joda block, electrical department.
ଆଜିକାର ଯେଉଁ ପ୍ରୋଗ୍ରାମ ଥିଲା, ଏ ପ୍ରୋଗ୍ରାମ ବାବଦରେ କ'ଣ କହିବେ?
ମୁଁ ତ ପ୍ରଥମେ ଆମର ଧନ୍ୟବାଦ ଦେବି କେନ୍ଦ୍ରରେ ଆଉ ଆମର ରାଜ୍ୟରେ, ଯିଏକି ଏତେ ବଢ଼ିଆ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି ମା ପାଇଁ ଗଛଟିଏ, ଯେଉଁଟାକି ଆମର ବର୍ତ୍ତମାନ 76ତମ ଆମେ ପାଳନ କଲୁ। ଆଉ ବର୍ତ୍ତମାନ ଆମେ ଏଇଟା ଷ୍ଟାର୍ଟ କରୁଛୁ ଆମର ବଡ଼କାଳିମାଟି ଗ୍ରାମ ପଞ୍ଚାୟତରୁ, ଯେଉଁଠିକି 20ଟି ଗଛ ଆମେ ଲଗେଇକି ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ମାନଙ୍କ କହିବା ଅନୁସାରେ ଏଇଟା ପ୍ରତ୍ୟେକ ପଞ୍ଚାୟତକୁ ଯିବ, ଯେଉଁଠିକି ଆମେ ଟାର୍ଗେଟ୍ କରିଛୁ ପ୍ରତ୍ୟେକ ପଞ୍ଚାୟତରେ 200ରୁ 400 ଗଛ ଆମେ ଲଗେଇବୁ। ଖଣି ଖାଦାନ ବଢ଼ୁଛି, ଗଛ କଟା ଚାଲିଛି, କିନ୍ତୁ ଗଛ ଲଗେଇବା ପାଇଁ କେହି ଆଉ ସକ୍ଷମ ହେଉନାହାନ୍ତି। ତ ଆମେ ଏଇଟା ଗୋଟେ ସଚେତନତା ବାର୍ତ୍ତା ଦେବୁ ଯେ ପ୍ରତ୍ୟେକ ଗାଁରେ ହଉ କି ପଞ୍ଚାୟତରେ ହଉ, ପ୍ରତ୍ୟେକ ଘରେ ହଉ, ଗୋଟେ ଗୋଟେ ଗଛ ଲଗେଇକି ଆମେ କେମିତି ତାକୁ ଭରଣ ପୋଷଣ କରିବା। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ବୃନ୍ଦାବନ ମହାନ୍ତ, ଚମ୍ପୁଆ ରେଞ୍ଜର ରିପ୍ରେଜେଣ୍ଟେଟିଭ୍, MP representative ରହିଛି ଏବଂ ଗୁମରା ମଣ୍ଡଳର ସଭାପତି, ବିଜେପିର ସଭାପତି। ଆଜି ଏଇ ମା ପାଇଁ ଗଛଟିଏ ଯେଉଁ ପ୍ରୋଗ୍ରାମ ରହିଛି, ଆଜି ଆମେ ଏଇ ବଡ଼କାଳିମାଟି ପଞ୍ଚାୟତର ପଞ୍ଚାୟତ ଅଫିସରେ ଗଛ ଆମେ ଲଗେଇଲୁ ଏବଂ ଏଠି ପ୍ରତ୍ୟେକ ପଞ୍ଚାୟତକୁ, ଆମର କାଳିମାଟି ବିଟ୍ର ଯେତିକି ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ କମ୍ ସେ କମ୍ 50-100 ଗଛ ଆମେ ଡିଷ୍ଟ୍ରିବ୍ୟୁସନ୍ କରିକି ଏଠି ଆୱାରନେସ୍ କରିବା ପାଇଁ ଚାହୁଁଛୁ ଏବଂ ଧୀରେ ଧୀରେ ଯେଉଁ ଜଙ୍ଗଲ ଅବକ୍ଷୟ ହେଉଛି, ତାର ଭରଣା କରିବା ପାଇଁ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଆଜି କେତେ ଖଣ୍ଡ ଗଛ ଲଗା ହେଇଛି?
ଆଜି 20 ଖଣ୍ଡ ଗଛ ଲଗେଇକି ଆମେ ଷ୍ଟାର୍ଟ କରିଛୁ ଏବଂ ୟା ପରେ ଆମେ ପ୍ରତ୍ୟେକ ଗାଁରେ ଜନସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗଛ ଲଗାଇବା ପାଇଁ ଚେଷ୍ଟା କରିବୁ।